ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କୁ ଜଣେଇବି ଆପଣମାନେ କିପରି ସିଗ୍ନେଚର କଲେ ଲାଭ ପାଇପାରିବେ ଏବଂ କେଉଁ ସିଗ୍ନେଚର ମଧ୍ୟ ଲୋକସାନି ଅଛି। ଆସନ୍ତୁ ଜାଣିବା। ଆପଣ ଯେତେବେଳେ ସିଗ୍ନେଚର କରୁଛନ୍ତି, ଆପଣଙ୍କର ନାଁ ଲେଖୁଛନ୍ତି, ସଦାବେଳେ ଦେଖନ୍ତୁ ସିଧା ଲେଖିବାକୁ ଚେଷ୍ଟା କରିବେ, ସିଧା ଲେଖିବାକୁ ଚେଷ୍ଟା କରିବେ। ଯଦି ସିଧାରେ ଲେଖୁଛନ୍ତି, ଆପଣଙ୍କର ସିଗ୍ନେଚର ବହୁତ ଭଲ ହେବ, ତା ରେଜଲ୍ଟ ମଧ୍ୟ ଭଲ ଆସିବ। ଯଦି ସିଗ୍ନେଚରଟାକୁ ଉପରୁ ତଳକୁ ଲେଖୁଛନ୍ତି ବା ଏମିତି ଲେଖୁଛନ୍ତି, ସପୋଜ ଲେଖିବେ ପ୍ରଶାନ୍ତ, PRASA, ଏଇ ଟାଇପ୍ର ଲେଖା ହେଲା, ଏହା ସଦାବେଳେ କ୍ଷତିକାରକ ହେଇଥାଏ। ଏହି ସିଗ୍ନେଚରଟାକୁ ଯଦି ଉଠେଇକି ଲେଖିବେ, ଏହା ମଧ୍ୟ କ୍ଷତିକାରକ ହେଇଥାଏ। କେତେକ ମତରେ ମଧ୍ୟ କିଛି ଭଲ ଥାଏ। ଯଦି ସିଗ୍ନେଚର କରିବେ, ସିଗ୍ନେଚର ତଳେ ବିନ୍ଦୁ ବା ଡଟ୍ ଦେବେ ନାହିଁ କି ସିଗ୍ନେଚର କରିସାରିଲା ପରେ ସିଗ୍ନେଚର ତଳେ ଏପରି ଗାର ମଧ୍ୟ ଦେବେ ନାହିଁ। ବୁଝିପାରିଲେ? ଏପରି କରିବା ଦ୍ୱାରା ଆପଣଙ୍କର ବହୁ ପ୍ରକାର ଅନିଷ୍ଟ ହେବ। ଆଗକୁ ମୁଁ ସିଗ୍ନେଚର ବହୁତ କିଛି କହିବି। ସିଗ୍ନେଚରରେ ଟଙ୍କାର ପାହାଡ଼, ଟଙ୍କାର ଗିନା ବା ବାଉଲ, ଟଙ୍କାର ବ୍ୟାଗ ବା ମୁଣା, ଏମିତି ବିଭିନ୍ନ ପ୍ରକାର ଟଙ୍କାର ସ୍ଥାନ ଅଛି। ତାକୁ ମୁଁ ଭଲ ଭାବରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆପଣଙ୍କୁ ମୁଁ ନିଶ୍ଚିତ ଆଗକୁ ଭଲ ଭଲ ଭିଡ଼ିଓ କହିବି। ଟଙ୍କାର ବାଉଲ, ଟଙ୍କାର ମୁଣା କିପରି ସିଗ୍ନେଚର କଲେ ଆପଣଙ୍କ ଜୀବନରେ ସଫଳତା ଆସିବ, ଦୈନନ୍ଦିନ ଜୀବନରେ ନିଶ୍ଚିତ ସଫଳତା ପାଇବେ। ଯଦି ଏବେ ସିଗ୍ନେଚର କରୁଛନ୍ତି, ସଦାବେଳେ ସିଧାରେ ଲେଖନ୍ତୁ। ତା ସହିତ ଯଦି ଉପରକୁ ଯାଉଛି, 10 ଡିଗ୍ରୀ କିମ୍ବା 15 ଡିଗ୍ରୀ ପର୍ଯ୍ୟନ୍ତ ଯାଉ, ଅଧିକ ଉପରକୁ ନିଅନ୍ତୁ ନାହିଁ। ବୁଝିପାରିଲେ? ଅଧିକ ଉପରକୁ ନେବେ ନାହିଁ। ଯଦି ଆପଣଙ୍କର ତଳକୁ ଯାଇଛି, ଏବେଠାରୁ ସିଧା ସଜାଡ଼ିବା ଆରମ୍ଭ କରନ୍ତୁ। 100 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତା ମଧ୍ୟରେ ଆପଣ ନିଶ୍ଚିତ ଫଳ ପାଇସାରିଥିବେ। ଯାହା ଲେଖିବେ ସିଧା ଲେଖିବେ, ଉପରକୁ ଯଦି ଦିଅନ୍ତି 15 ଡିଗ୍ରୀ ପର୍ଯ୍ୟନ୍ତ ଦେଇପାରିବେ। ଗୋଟିଏ ଫାଳେ ସିଗ୍ନେଚର ଅଭ୍ୟାସ କରନ୍ତି, 100 ଦିନ ମଧ୍ୟରେ ଆପଣ ଫଳ ପାଇପାରିଥିବେ। ତାପରେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆଗକୁ ଭଲ ଭଲ ସିଗ୍ନେଚର ଉପରେ କ'ଣ କଲେ କିପରି ଜୀବନରେ ଫଳପ୍ରଦ ହେବ, ମୁଁ ନିଶ୍ଚିତ ଜଣାଇବି। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।